ଆମ ସମସ୍ତଙ୍କର ଖୁସିର ବିଷୟ। ଏ ଅବସରରେ ରାଜ୍ୟ ସଭାପତି ସମୀର ଭାଇ ଆମ ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ ଦୀପ ଶୁଣିବା ସହିତ ଏବଂ ରାଜ୍ୟ ସଭାପତି ଏଠି ରହିବେ। ଆପଣଙ୍କର ଗୋଟେ ଦୁଃଖଦ ପରିସ୍ଥିତିରେ ନିର୍ବାଚନ ହେବାକୁ ଯାଉଛି। ଆପଣମାନେ ଭୋଟ ଦେଇଛନ୍ତି, କିନ୍ତୁ ମୁଁ କହିନି ମୋତେ ଭୋଟ ଖଣ୍ଡେ ଦିଅ, ଏମିତି କେବେ ଏ ଗାଁରେ ମୁଁ କାହାକୁ କହିନି। କିନ୍ତୁ ଆଜି ମୁଁ ସୁରଜ ପାଇଁ ଭୋଟ ମାଗିବାକୁ ଆସିଛି ଆପଣଙ୍କୁ।